ଲଘୁଚାପ ଜନିତ ବର୍ଷା ଯୋଗୁଁ ସାରା ଓଡ଼ିଶା ରାଜ୍ୟ ବେହାଲ ହୋଇପଡ଼ିଛି। ଯଦି ସତ୍ୟବାଦୀ କହିବା, ତାହାର ଅବସ୍ଥା ମଧ୍ୟ ମହାସଙ୍କଟ ଅବସ୍ଥାରେ। ଯଦି ପାଣିର ସାନ୍ଦ୍ରତା ଦେଖିବା, ପାଣିର ଢେଉ ମାରୁଛି, ନଦୀରେ ବି ଜଳସ୍ତର ବଢ଼ୁଛି ଏବଂ ବିଲ ପାଖାପାଖି ଯେଉଁ ବିଲଗୁଡ଼ିକ, ଗହୀର ବିଲଗୁଡ଼ିକ ରହିଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହୋଇଛି ଏବଂ ଜଳ ଘେରେ ରହିଛି। ଯଦି ବିଲ କଥା କହିବା, ବିଲଟି ଏମିତି ଭ୍ରମ ସୃଷ୍ଟି କରିଛି ଯାହା ନଦୀର ଭ୍ରମ ଭଳି ଦେଖାଯାଉଛି। ତ ଏହି ପରିପ୍ରେକ୍ଷୀରେ ମୁଁ ସାକ୍ଷୀଗୋପାଳର ମାର୍କେଟ କମ୍ପ୍ଲେକ୍ସ ଯେଉଁ ଅଛି, ମାର୍କେଟ କମ୍ପ୍ଲେକ୍ସ ବସଷ୍ଟାଣ୍ଡ ନିକଟସ୍ଥ ମାର୍କେଟ କମ୍ପ୍ଲେକ୍ସ ସମ୍ମୁଖରେ ଅଛି। ମୋ ପଛ ପାର୍ଶ୍ୱର ସ୍ଥିତି ଦେଖିପାରୁଥିବେ, ଏଇ ଯେଉଁ ଜଳର ସ୍ଥିତି ବର୍ତ୍ତମାନ କ'ଣ ରହିଛି। ଦୀର୍ଘ 2 ବର୍ଷ 2 ଦିନ ହେବ ଯେଉଁଭଳି ବର୍ଷା ଅନର୍ଗଳ ଗାଳୁଛି, ଏହି ବର୍ଷାର ପ୍ରଭାବରେ ସାରା ସତ୍ୟବାଦୀର ମାର୍କେଟ କମ୍ପ୍ଲେକ୍ସ, ଯେଉଁ ସାକ୍ଷୀଗୋପାଳ ମାର୍କେଟ କମ୍ପ୍ଲେକ୍ସ ରହିଛି, ତାହା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଜଳବନ୍ଦୀ ହୋଇଛନ୍ତି। ଏଇ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ରଖିବା, ସିଧାସଳଖ ପ୍ରତିକ୍ରିୟା ରଖିବା। ମୋ ସହିତ ଅଛନ୍ତି ସ୍ଥାନୀୟ ଜଣେ ବ୍ୟବସାୟୀ ଅଛନ୍ତି। କ'ଣ କହିବେ, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସଦାଶିବ ପରିଡ଼ା। ମୋର ହୋମିଓପାଥି ମେଡ଼ିସିନ ଷ୍ଟୋର। 2 ଦିନ ହେଲା ପାଣି ଦୋକାନରେ ପଶିବାର ହଇରାଣ ଅସୁବିଧା ହେଉଛି।
କ'ଣ କହିବାକୁ ଚାହିଁବେ, ଏଇ ଯେଉଁ ବର୍ଷା କେତେ ଦିନ ହେଲାଣି?
2 ଦିନ ହେଲାଣି।
ଆଚ୍ଛା, ଏଇ ଯେଉଁ ଆପଣଙ୍କ ପାଇଁ ଯେଉଁ ସମସ୍ୟା ଦେଖାଯାଇଛି, ୟା ପରେ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା
କିଛି କୌଣସି ବ୍ୟବସ୍ଥା ନାହିଁ ଆଜ୍ଞା।
NH ବାଲା କହିଥିଲେ ଆମକୁ କଚା ଡ୍ରେନ୍ ଦେଇକି ପାଣି ନିଷ୍କାସନ କରିବେ। NH ବାଲା ପ୍ରତିଶ୍ରୁତି ଦେଇକରି ଡ୍ରେନ୍ କଲେ, ଡ୍ରେନ୍ କିଛି କାମ କଲା ନାହିଁ। ତେଣୁ ଜଳବନ୍ଦୀରେ ଆମେ ପଡ଼ିଛୁ।
କ'ଣ ଅନୁରୋଧ କରିବାକୁ ଚାହିଁବେ?
ଆମେ ଅନୁରୋଧ କରୁଛୁ ଯେ କଚା ଡ୍ରେନ୍ କରି ଡ୍ରେନ୍ଟା ପରିଷ୍କାର କରାଗଲେ ବର୍ତ୍ତମାନ ଆମ ପାଣି ନିଷ୍କାସନ ହେବ।
ନିଶ୍ଚିତ ପକ୍ଷରେ ଯେଉଁଭଳି ଭାବରେ ମତ ରଖିଲେ କି ଯେଉଁ ଆମର ଡ୍ରେନେଜ୍ ରହିଛି, ଡ୍ରେନେଜ୍ର ସଠିକ୍ ଭାବରେ ଜଳକୁ ସ୍ଥାନାନ୍ତରିତ ପାଇଁ କୌଣସି କାର୍ଯ୍ୟ କରାଯାଏ ନାହିଁ, ଯେଉଁଥିପାଇଁ ଏଭଳି ପରିସ୍ଥିତି ଉପୁଡୁଛି। ଯଦି ଆମେ ସତ୍ୟବାଦୀ ଥାନା କଥା କହିବା, ସତ୍ୟବାଦୀ ବ୍ଲକ କଥା କହିବା କିମ୍ବା ସତ୍ୟବାଦୀର ବଜାର କଥା କହିବା, ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ଅଛନ୍ତି। ଏବଂ ପୋଷ୍ଟ ଅଫିସ କଥା ଯଦି କହିବା, ପୋଷ୍ଟ ଅଫିସ ମଧ୍ୟ ଜଳମଗ୍ନ। ମୋ ସହିତ ଆଉ ଜଣେ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କଠୁ ବୁଝି ନେବା କ'ଣ କେମିତି ରହିଛି।
ସାର୍, 2 ଦିନ ହେଲା ବହୁତ ବର୍ଷା ହେଇକି ବହୁତ ବାତିଲ ହେଇଗଲି ବର୍ଷା। ବର୍ତ୍ତମାନ ପାଣି ଫାଣି ସବୁଆଡ଼େ ଘର ଦ୍ୱାର ସବୁଠି ପଶିଯାଇଛି ପାଣି। ଏଇଆ ତ।
ନିଶ୍ଚିତ ଭାବରେ ଯେଉଁଭଳି ପ୍ରତିକ୍ରିୟା ରଖିଲେ ଯେ ସମ୍ପୂର୍ଣ୍ଣ ଜଳମଗ୍ନ ରହିଛି ସତ୍ୟବାଦୀ। ତେବେ ଆଶା କରୁଛୁ ଏଇ ଯେଉଁ 2 ଦିନ ହେବ ଯେଉଁ ଅନର୍ଗଳ ବର୍ଷା ଗାଳୁଛି, ସେ ବର୍ଷାର ପ୍ରକୋପ ଏତେ ମାତ୍ରାରେ ଜାରି ଅଛି ଯାହା ପାଇଁ ଏଭଳି ପରିସ୍ଥିତି ଉପୁଜିଛି ଏବଂ ସଠିକ୍ ନିୟନ୍ତ୍ରଣ ଏବଂ ସଠିକ୍ ଯେଉଁ ରହିଛି ପ୍ଲାନିଂ, ଯେଉଁ ପ୍ଲାନିଂର ଅଭାବ ରହିଛି, ସଠିକ୍ ଯୋଜନା, ଜଳ ନିଷ୍କାସନ ସଠିକ୍ ଯୋଜନା ଅଭାବ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ତୁଷାରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।